ଭାଇ ଶୁଣ, ମୁଁ ଭାବୁଛି ଏ କଳି ଯୁଗରେ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ନ କରି ଯଦି ମୌନ ବ୍ରତ ପାଳନ କରନ୍ତେ, ତାଙ୍କ ସତ୍ୟବାନ ମାନେ ତାଙ୍କ ସ୍ୱାମୀମାନଙ୍କର ଆୟୁଷ ଆହୁରି ବଢିଯାଆନ୍ତା। ରାଣ।
ଆରେ ନୋ ଟେନସନ, ନୋ ଟେନସନ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।
ଭାଇ ଶୁଣ, ସତ୍ୟ ଯୁଗରେ ମା ସାବିତ୍ରୀ ସେ ସତୀ ଥିଲେ, ସବୁବେଳେ ସତ କଥା କହୁଥିଲେ, ସବୁବେଳେ ଭଲ କାମ କରୁଥିଲେ। ସେ ରାଜ ଉଆସ ଛାଡ଼ିକି ସତ୍ୟବାନଙ୍କୁ ବାହା ହେଇ ଆସି ଜଙ୍ଗଲରେ ରହିଥିଲେ। ସେଥିଲାଗି ସତ୍ୟବାନ ମଲେ, ଯମଙ୍କ ଠାରୁ ସିଏ ସତୀ ଥିଲେ ବୋଲି ଛଡ଼େଇକିନା ଆଣିଲେ। କିନ୍ତୁ ଏ କଳି ଯୁଗରେ ଯମପା ନିଜେ ସ୍ତ୍ରୀ। ମାନେ ବର୍ଷ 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 ଧରି ତମ ସାଙ୍ଗରେ ରାଉ ରାଉ କାଉଁ କାଉଁ, ରାଉ ରାଉ କାଉଁ କାଉଁ ହେଇ ତମର ବ୍ଲଡ଼ ପ୍ରେସର, ସୁଗାର ସବୁ ବଢ଼େଇ ଦେଇଥିବେ। ତମେ ଭାବିବ ସାବିତ୍ରୀ ଦିନ ବି କିଛି କହିବେନି, କିନ୍ତୁ ସାବିତ୍ରୀ ଦିନ ବି କହିବେ। କହିବେ, ତମେ ମୋତେ ସାବିତ୍ରୀରେ କ'ଣ ଗିଫ୍ଟ ଦେଇଛ? ମୋ ସାଙ୍ଗ ପାଖ ଦେଖି ଜାଣିଛ ତ, ତା ସ୍ୱାମୀ 25,000 ଟଙ୍କାର ଶାଢ଼ୀ କିଣି ଦେଇଛି, କାନ ଫୁଲ ଦେଇଛି ତାକୁ, କାନ ଫୁଲ। ତମେ କ'ଣ ଦଉଛ? କି ସାବିତ୍ରୀ ଇଏ? ମୁଁ କହିବି, ରେ ରେ ରେ, ପାପ ରେ ପାପ, ନା ପାପ, ଇଏ ପାପ, ନା ନା ନା। ଭାଇ ଶୁଣ, ଆଗରୁ ସାବିତ୍ରୀ କେମିତି ହେଉଥିଲା? ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଶାଢ଼ୀ ଦେଉଥିଲେ, ଶଙ୍ଖା ସିନ୍ଦୁର ଦେଉଥିଲେ, ଫଳ ଦେଉଥିଲେ। ସ୍ତ୍ରୀମାନଙ୍କର ସ୍ୱାମୀମାନଙ୍କ ପ୍ରତି ଭକ୍ତି ଥିଲା, ପୂଜା ହେଉଥିଲା, ସରିଗଲା। କିନ୍ତୁ ଯେବେଠାରୁ ଏ ସୋସିଆଲ ମିଡ଼ିଆ ଆଇଛି ଭାଇରେ, ସାବିତ୍ରୀ ବ୍ରତ ପୁରା ଅଲଗା ପ୍ରକାର ପାଳନ ହେଉଛି। ତମେ ଦେଖିବ, ମାନେ ସ୍ୱାମୀମାନେ ସେଇ ଶାଢ଼ୀ ଦେବେ, ଶଙ୍ଖା ସିନ୍ଦୁର ଦେବେ, ଫଳ ଦେବେ, କିନ୍ତୁ ଭିନ୍ନ ଭିନ୍ନ ଧରଣର ଫଳ ଥିବ, ଅଲଗା ଅଲଗା ପ୍ରକାରର ଫଳ ଥାଳିରେ ସଜ ହେଇକିନା ରହିବ। ସ୍ତ୍ରୀମାନେ ତା ପୂର୍ବ ଦିନ ବିୟୁଟି ପାର୍ଲର ଯିବେ, ସଜ ହେଇକିନା ଆସିବେ। ସ୍ୱାମୀକି କହିବେ, ଭଲ ମୁହଁ କରିବ, ଭଲ ଡ୍ରେସ୍ ପିନ୍ଧିବ, ମୁଁ ନମସ୍କାର ହେଲା ବେଳେ ତମେ ମୋତେ ଏମିତି ଉଠେଇବ, ନହେଲେ ହେବନି ନା। ଯେତେବେଳେ ପୂଜା ହେବେ, କ୍ୟାମେରା ଦୁଇ ତିନି ଜଣ କ୍ୟାମେରା ଧରିକିନା ଛିଡ଼ା ହେଇଥିବେ, ଫଟୋ ଉଠୁଥିବ, ଭିଡ଼ିଓ ରେକର୍ଡ଼ିଂ ହେଉଥିବ। ଯଦି ସ୍ୱାମୀ ଭୁଲରେ ଉଠେଇ ନେଇକି ସ୍ୱାମୀର ମୁହଁ ଭଲ ଆସିନାହିଁ କି ସ୍ତ୍ରୀ ମୁହଁ କଟିଗଲା, ପୁଣି ରିଟେକ୍ ନେଇକିନା ନମସ୍କାର ହେବେ। ତାପରେ ସ୍ୱାମୀକି ଆଣିକିନା ଭିନ୍ନ ଭିନ୍ନ ଧରଣର ଫଟୋ ଉଠେଇବେ ପୋଜ୍ ଦେଇ। ସ୍ୱାମୀ କିଛି ଜାଣିନଥିବେ, ଏମିତି ରହିଥିବେ। ତାପରେ ସେ ଫଟୋକୁ ନେଇ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଷ୍ଟାଟସ୍ ଚାରିଆଡ଼େ ଅପଲୋଡ଼ କରିବ। ଚାରିଆଡ଼େ ଏକରେ ମଡ଼ର୍ଣ୍ଣ ସାବିତ୍ରୀ ଘୁରି ବୁଲିବେ ଷ୍ଟାଟସରେ। ତାପରେ ଯାଇ ଆଙ୍କର ମନ ଶାନ୍ତି ହେବ, ସାବିତ୍ରୀ ବ୍ରତ ସରିବ। କିନ୍ତୁ ମୋ ମତରେ ଭାଇ, ଏ କଳି ଯୁଗରେ ସ୍ତ୍ରୀମାନେ ସାବିତ୍ରୀ ବ୍ରତ ନ କରି ମୌନ ବ୍ରତ ପାଳନ କରିବା କଥା। ତାହେଲେ ଯାଇ ତାଙ୍କ ସତ୍ୟବାନଙ୍କର, ଯେ ତାଙ୍କ ସ୍ୱାମୀଙ୍କର ଆହୁରି ଦୀର୍ଘ ଆୟୁ ହୁଅନ୍ତେ, 10-15 ବର୍ଷ ତ ବଞ୍ଚିଯିବେ। ହସ ନେଇ ଭାଇ, ସତରେ।